ଦେଖନ୍ତୁ, ଆଜି ଏକ କମ୍ପାନୀ ଭେକେନ୍ସି ରହୁଛି, ମାନେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ରହୁଛି, ଯାହାକି ଜିଓ କମ୍ପାନୀ ତରଫରୁ ଭେକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟ, ମାନେ ଓଡ଼ିଶାର ବିଭିନ୍ନ ଲୋକେସନରେ ଆପଣଙ୍କର ପୋଷ୍ଟିଂ ରହିବ। ତା ସହିତ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତେବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, କେମିତି ଆପ୍ଲାଏ କରିବେ। କହି ରଖୁଛି, ଏଥିରେ କୌଣସି ଏକ୍ଜାମ୍ ନାହିଁ, ତା ସହିତ ଫି ମଧ୍ୟ ନାହିଁ, ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା ଜିଓ କମ୍ପାନୀ ତରଫରୁ କ'ଣ ସବୁ ଡିଟେଲ୍ସ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତା ସହିତ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକ ଡିଟେଲ୍ସ ପାଇଁ, ଯେମିତିକି କେମିତି ଆପ୍ଲାଏ କରିବେ, ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ, ଅଲ୍ ଡିଟେଲ୍ସ, ସବୁ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣ ଟେଲିଗ୍ରାମରୁ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରୁ ମଧ୍ୟ ପାଇପାରିବେ। ଆସନ୍ତୁ ଦେଖିବା ଜିଓ କମ୍ପାନୀ ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, କେଉଁ ସବୁ ଲୋକେସନରେ ଆପଣଙ୍କର ଭେକେନ୍ସି ରହୁଛି, କେତେ ପୋଷ୍ଟର ଭେକେନ୍ସି ରହୁଛି। ଆସନ୍ତୁ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଦେଖୁଛନ୍ତି ଜିଓ ଓଡ଼ିଶା ତରଫରୁ ଭେକେନ୍ସିଜ୍ ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି, ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଜିଓ ଫାଇବର ଇଞ୍ଜିନିୟର, ଯାହାକି ଆମେ କହୁଛେ ଜେଏଫ୍ଇ, ଏଇ ପୋଷ୍ଟ ପାଇଁ ହିଁ ଭେକେନ୍ସିଜ୍ ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ମଧ୍ୟ ଦେଖୁଛନ୍ତି କି ଟୋଟାଲ୍ ଉପରେ 90 ପୋଷ୍ଟ ଭେକେନ୍ସି ରହୁଛି, 90 ପୋଷ୍ଟ ଭେକେନ୍ସିଜ୍ ରହୁଛି, ଅଲ୍ ଓଡ଼ିଶା ଭେକେନ୍ସି ରହୁଛି। ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ତା ସହିତ ଲୋକେସନ୍ ୱାଇଜ୍ ଆସନ୍ତୁ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ବାଲେଶ୍ୱର ପାଇଁ ତିନିଟା ପୋଷ୍ଟ ରହୁଛି, ସେହିପରି ବାରବିଲ ପାଇଁ ଚାରିଟା ପୋଷ୍ଟ ଭେକେନ୍ସି ଥିବାବେଳେ ବାରିପଦା ପାଇଁ ଚାରିଟା ପୋଷ୍ଟ, ସେହିପରି ଭଦ୍ରକ ପାଇଁ ତିନିଟା ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଢେଙ୍କାନାଳ ପାଇଁ ତିନିଟା, ସେହିପରି ଯାଜପୁର ପାଇଁ ଚାରିଟା। ଏହିପରି ଟୋଟାଲ୍ ଉପରେ ଆପଣଙ୍କର 27 ଲୋକେସନ୍ ପାଇଁ, ଆମ ଓଡ଼ିଶାର 27 ଲୋକେସନ୍ରେ ଆପଣଙ୍କର ଭେକେନ୍ସିଜ୍ ରହିଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ନିଜ ନିଜର ଯେଉଁ ଭେକେନ୍ସି ରହୁଛି ଲୋକେସନ୍ ଗୁଡ଼ାକ ଚେକ୍ କରିନେବେ ଏବଂ ସେଇ ଅନୁସାରେ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେବେ, ତେବେ ନିଜର ଲୋକେସନ୍ ଅନୁସାରେ ଆପଣ ପୋଷ୍ଟିଂଟା ମଧ୍ୟ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଭେକେନ୍ସି ପୋଜିସନ୍ ଚେକ୍ କରିନେବେ। ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼, କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମଧ୍ୟ ଜଣାଇଦେବି। ଆପ୍ଲିକେସନ୍ ଫି, କୌଣସି ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ କହି ରଖୁଛି। ଗୁଗୁଲ୍ ମିଟ୍ ମାଧ୍ୟମରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ଯାହାର କି ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି। ଜବ୍ର ଲୋକେସନ୍ ଯେଉଁ 27 ଲୋକେସନ୍ ମୁଁ ମେନସନ୍ କରିଛି, ସେଇ ଲୋକେସନ୍ ହିଁ ଆପଣଙ୍କର ଲୋକେସନ୍ ରହିବ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେତେବେଳେ ଆପଣ ଫ୍ରି ଥିବେ ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ odishajobnews.net। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ଦେଖୁଛନ୍ତି, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ଏହି ସମସ୍ୟା ମଧ୍ୟରେ ରହୁଛନ୍ତି, ଦେନ୍ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଆଇଟିଆଇ କରିଛନ୍ତି, ଠିକ୍ ଅଛି, ଯେଉଁମାନେ କି ଆଇଟିଆଇ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ ଡିପ୍ଲୋମା କରିଥିବେ ସେମାନେ ମଧ୍ୟ ଆବେଦନ କରିପାରିବେ, କିମ୍ବା ଯେଉଁମାନେ ବିଟେକ୍ କରିଛନ୍ତି ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ତେବେ ଏହାର କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିଲେ, ଯଦି ଆପଣ ଆଇଟିଆଇ କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଥିବେ ନହେଲେ ବିଟେକ୍ କରିଥିବେ, ଏଇସବୁ ପ୍ରାର୍ଥୀ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି, ୟା ବ୍ୟତୀତ କିଛି ବି କୋଶ୍ଚିନ୍ ରହୁଛି, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। ଏହାର ସାଲେରୀ ଦେଖନ୍ତୁ, 16,500 ପର୍ ମନ୍ଥ ରହିବ, ଯାହାକି 100 ଟଙ୍କା ଆପଣଙ୍କର ପର୍ ଡେ ପେଟ୍ରୋଲ ପାଇଁ ମଧ୍ୟ ଆପଣଙ୍କର ଏଲାୱେନ୍ସ ରହିବ। ଠିକ୍ ଅଛି, ଏତିକି ରହୁଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯେମିତିକି ଆପ୍ଲାଏର ଲିଙ୍କ୍ ରହୁଛି। ଆସନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ ତାହା ମଧ୍ୟ ଜଣାଇ ରଖୁଛି। ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ଯେଉଁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ, ପିଡିଏଫ୍ରେ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ମେନସନ୍ ରହୁଛି। 24 ନଭେମ୍ବର ସକାଳ 11ଟାରେ, ହଁ, ସକାଳ 11ଟାରେ ଆପଣଙ୍କର ଗୁଗୁଲ୍ ମିଟ୍ ରହିବ। ଠିକ୍ ଅଛି, ଏଇ ଲିଙ୍କଟାକୁ କ୍ଲିକ୍ କରିକି ଆପଣ ସେଥିରେ ଜଏନ୍ ମଧ୍ୟ ହୋଇପାରିବେ। ପ୍ରଥମେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ତେବେ ଯେଉଁମାନେ ଏଲିଜିବଲ୍ ରହୁଛନ୍ତି, କେମିତି ଆପ୍ଲାଏ କରିବେ ଆସନ୍ତୁ କହି ରଖୁଛି। କିନ୍ତୁ ତା ପୂର୍ବରୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ ଯଦି ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ ଅଧିକ ଜବ୍ର ଅପଡ଼େଟ୍ ପାଇଁ। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାକି ଆପଣ ଦେଖୁଛନ୍ତି ସବୁ ଡିଟେଲ୍ସ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ମୁଁ ମେନସନ୍ କରିଛି, ସେ ଆପ୍ଲାଏର ଲିଙ୍କ୍ରେ ମଧ୍ୟ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଜଏନିଂ ଟାଇମ୍ରେ ଆପଣ କ'ଣ ସବୁ ଡକୁମେଣ୍ଟସ୍ ନେବେ ତାହା ମଧ୍ୟ ଏଠାରେ ମେନସନ୍ ରହିଛି। ସବୁ ଡିଟେଲ୍ସ ଚେକ୍ କରିନେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ତା ସହିତ ଦେଖନ୍ତୁ ଜବ୍ର ରୋଲ୍, ଆପଣ ଯଦି ସିଲେକ୍ସନ୍ ହେଲେ କ'ଣ ସବୁ କାମ କରିବାକୁ ହେବ, ଏଠାରେ ଡିଟେଲ୍ସ ଭାବରେ ମେନସନ୍ ରହିଛି।
ନେକ୍ସଟ ଦେଖନ୍ତୁ, ଆପଣ ସାଲେରୀ ସମ୍ପର୍କରେ ଅଲରେଡ଼ି ଡିଟେଲ୍ସ କହିସାରିଛି। ଯଦି ଆପଣ ଇଲିଜିବୁଲ୍ ରହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପ୍ଲାଏର ଲିଙ୍କ୍ ପାଇପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଏହାର ଫର୍ମଟାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଯେମିତିକି ପ୍ରଥମ ଷ୍ଟେପ୍ ଦେଖୁଛନ୍ତି ଇମେଲ୍, ଏଠାରେ ନିଜର ଆକ୍ଟିଭ୍ ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଇ ମେଲ୍ ଆଇଡ଼ିଟା ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ଡିଟେଲ୍ସ ଯାହା ବି ମୁଁ କହୁଥିଲି, ଯେମିତିକି ଆପଣ ଦେଖୁଛନ୍ତି ବାଲେଶ୍ୱର, ବାରବିଲ, ବାରିପଦା, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଜଟଣୀ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପାରାଦୀପ, ପୁରୀ, ଭବାନୀପାଟଣା, ଜୟପୁର, ତା ସହିତ ନବରଙ୍ଗପୁର, ରାୟଗଡ଼ା, ରାୟଗଡ଼, ପାରଳାଖେମୁଣ୍ଡି, ସବୁ ଡିଟେଲ୍ସ ରହୁଛି। ଯେମିତିକି ଦେଖୁଛନ୍ତି, ଏଠାରେ ଲୋକେସନ୍ ନେମ୍ ସବୁ ମେନସନ୍ କରୁଛି ଏବଂ ସାଇଟ୍ ଏଠାରେ ଦେଖୁଛନ୍ତି ପୋଷ୍ଟ କେତେ ଭେକେନ୍ସି ରହିଛି ତାହା ମଧ୍ୟ ମେନସନ୍ ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଲିଙ୍କ୍ ରହୁଛି, ତାକୁ ଚେକ୍ କରି ନେବେ। ନେକ୍ସଟ ଦେଖନ୍ତୁ, ଆପଣ ନେମ୍ ଅଫ୍ the candidates, ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି ଏଠି ନିଜର ନାଁ ଲେଖିବେ। ନେକ୍ସଟ ଦେଖନ୍ତୁ, ଫାଦର୍ସ ନେମ୍, ଯାହାକି ଆପଣଙ୍କ 10th certificate ରହୁଛି ସେ ଅନୁସାରେ ଲେଖିବେ। ଜେଣ୍ଡର ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ଜାଣି ରଖନ୍ତୁ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ, other candidates not eligible. Next ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ, ମୋବାଇଲ ନମ୍ବର ମଧ୍ୟ ଏଣ୍ଟର କରିବେ ଯାହା ଆପଣ ୟୁଜ୍ କରୁଛନ୍ତି ଏବଂ ଏଇଠି ଦେଖନ୍ତୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏଣ୍ଟର କରିବେ ଆଣ୍ଡ ଏଇଠି ନିଜର ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ, ଏହାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଚୁଜ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣ କେଉଁ ଲୋକେସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଆପଣ ଚୁଜ୍ କରିପାରିବେ, ଯାହାକି ବହୁତ ଭଲ ମେନସନ୍ କରିଛି। ଆପଣ ନିଜର ଲୋକେସନ୍ ଅନୁସାରେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ପଚାରିଛି "Do you have plus DL?" ହଁ, ଆପଣଙ୍କ DL ଆଉ ଲର୍ଣ୍ଣିଂ ଲାଇସେନ୍ସ ଅଛି କି ନାହିଁ, ଏଇଟା ମଣ୍ଡେଟରୀ ରହୁଛି। ଆପଣ ପାଖରେ ଯଦି ରହିଛି ତେବେ ୟେସ୍, ନହେଲେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ ITI candidates ତେବେ ପ୍ରଥମେ କ୍ଲିକ୍ କରିବେ, ଯେଉଁମାନେ ଡିପ୍ଲୋମା କରିଛନ୍ତି ତାରି ଉପରେ, ନହେଲେ ବିଟେକ୍ କ୍ୟାଣ୍ଡିଡେଟ୍ସ ତାରି ଉପରେ ମଧ୍ୟ କ୍ଲିକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏକ୍ସପିରିଏନ୍ସ ପଚାରିଛି, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହୁଛି, ଯାହା ବି ଯେଉଁ ଇୟର ଏକ୍ସପିରିଏନ୍ସ ରହୁଛି ତାରି ଉପରେ କ୍ଲିକ୍ କରିବେ, ନହେଲେ ଫ୍ରେସର କ୍ୟାଣ୍ଡିଡେଟ୍ସ ରହୁଛନ୍ତି ତେବେ ଫ୍ରେସର ଉପରେ ମଧ୍ୟ କ୍ଲିକ୍ କରିପାରନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠାରେ ପଚାରିଛି ରିମାର୍କସ୍, ଯାହା ବି ଆପଣଙ୍କର କିଛି ରହିଛି ତେବେ ଦେଇପାରିବେ, ନହେଲେ ଏଇଟା ତ ନେସେସରି ନୁହଁ, ଷ୍ଟାର ମାର୍କ ନାହିଁ, ତାକୁ ଛାଡ଼ିଲେ ମଧ୍ୟ ଚଳିବ। ନେକ୍ସଟ ଦେଖନ୍ତୁ, ଏଠାରେ ଦେଖନ୍ତୁ ଆପଣଙ୍କର ଇନଫର୍ମେସନଟା ମେନସନ୍ ରହିଛି, ଇନଷ୍ଟ୍ରକ୍ସନ୍ ରହୁଛି, ତାକୁ ଡିଟେଲ୍ସ ପଢ଼ି ନେବେ ଏବଂ ୟେସ୍ ଆଣ୍ଡ I agri ଉପରେ କ୍ଲିକ୍ କରିକି ନେକ୍ସଟ ଦେଖନ୍ତୁ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାକି ଆପଣ ଡିଟେଲ୍ସ ମେନସନ୍ ରହୁଛି ଜଏନିଂ ଟାଇମ୍ରେ। ତେଣୁ ଆପଣଙ୍କ ଇଚ୍ଛା, ଯଦି ଆପଣ not interested, not agri କରୁଛନ୍ତି ତେବେ ମଧ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ୟେସ୍ କରିବେ କି ନାହିଁ ତା ଆପଣଙ୍କ ଉପରେ ନିର୍ଭର କରୁଛି। ଆଣ୍ଡ ଲାଷ୍ଟରେ ଦେଖନ୍ତୁ, ସେ ଯେଉଁ ଫାଇନାଲ୍ ସବମିଟ୍ ରହୁଛି ତାରି ଉପରେ କ୍ଲିକ୍ କରିବେ। ବାସ୍, ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ସମସ୍ତଙ୍କୁ କହି ରଖୁଛି, ଯେହେତୁ ଏହା ଜିଓ ତରଫରୁ ଭେକେନ୍ସିଜ୍ ରହୁଛି, ତେଣୁ ଏହା କୌଣସି ଗଭର୍ଣ୍ଣମେଣ୍ଟ ନୁହଁ। ଠିକ୍ ଅଛି, ଏହା କୌଣସି ଗଭର୍ଣ୍ଣମେଣ୍ଟ ନୁହଁ, ଏହା ଆପଣଙ୍କର ପ୍ରାଇଭେଟ୍ ଭେକେନ୍ସି ହିଁ ରହୁଛି। ତେଣୁ ଆପଣ ଦେଖିକି ଆପ୍ଲାଏ କରିବେ, କୌଣସି ଫି ତ ମାଗିବେନି। ଏହା ହେଉଛି ଆପଣଙ୍କ ପ୍ରାଇଭେଟ୍ ଭେକେନ୍ସି, ତେଣୁ ଆପଣଙ୍କ ଇଣ୍ଟରେଷ୍ଟେଡ଼ ଅନୁସାରେ ଡିପେଣ୍ଡ କରୁଛି। ଯେଉଁମାନେ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏଇ ଜିଓ ତରଫରୁ ଜବ୍ କରିବା ପାଇଁ, ଏହାକୁ ଆପ୍ଲାଏ କରନ୍ତୁ, ନହେଲେ ଇଗ୍ନୋର କରନ୍ତୁ। ଆଗକୁ ଏପରି ଅନେକ ଭେକେନ୍ସି ଆସିବ, ସେ ଟାଇମ୍ରେ ଆପ୍ଲାଏ ମଧ୍ୟ କରିପାରିବେ।